ଦୁଷ୍କର୍ମକାରୀକୁ 10 ବର୍ଷ ଜେଲ୍। 2018 ମସିହାରେ ଏକ ଦୁଷ୍କର୍ମ ଅଭିଯୋଗର ଶୁଣାଣି କରି ଦୋଷୀକୁ 10 ବର୍ଷ ଜେଲଦଣ୍ଡ ସହ 10,000 ଟଙ୍କା ଜରିମାନା ସହ ଦଣ୍ଡାଦେଶ ନିର୍ଦ୍ଦେଶ ଦେଲେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନରେ ଥିବା 2018 ମସିହାରେ ଜନୈକ ମହିଳା କୃଷ୍ଣା ମାଝୀଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ କୃଷ୍ଣକୁ ଗିରଫ କରିଥିଲା। ଆଜି ଆନନ୍ଦପୁର କୋର୍ଟଙ୍କ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କେସ୍ର ଶୁଣାଣି କରି ଦୋଷୀକୁ 10 ବର୍ଷ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ଆଦେଶ ଶୁଣାଇଛନ୍ତି। ଜରିମାନା ଅନାଦାୟ ଆଉ ବର୍ଷେ ଅଧିକ କାରାଦଣ୍ଡକୁ ଭୋଗିବାକୁ ରାୟ ଶୁଣାଇଛନ୍ତି।
14/12/2018 ମସିହାରେ ଗୋଟେ ଦୁଷ୍କର୍ମ ଘଟଣା ଘଟିଥିଲା। ସେଠିରେ ରାମଚନ୍ଦ୍ରପୁର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା, ରାମଚନ୍ଦ୍ରପୁର ଥାନା 25/2019। ସେଇ କେସ୍ରେ ଆଜି ଦୋଷୀକି କୃଷ୍ଣ ମାଝୀକୁ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତା ସହିତ 10,000 ଟଙ୍କା ଫାଇନ୍ କରିଛନ୍ତି। ଆଉ ଇନ୍ ଡିଫଲ୍ଟ ଅଫ୍ 10,000 ତାକୁ ମାନେ 1 ବର୍ଷ, 1 ଇୟର୍ ପନିସମେଣ୍ଟ ପ୍ରେସକ୍ରାଇବ୍ କରିଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, 10 ବର୍ଷ ବର୍ତ୍ତମାନ ଜେଲ ଦଣ୍ଡ ଶୁଣାଯାଇଛି ଏବଂ 10,000 ଟଙ୍କା ଜରିମାନା ବର୍ତ୍ତମାନ ବି ଶୁଣାଇଛନ୍ତି କୋର୍ଟ। ବିଶଦ ଭାବରେ ଜାଣିବାକୁ ଚାହିଁବୁ କୋର୍ଟଙ୍କ ରାୟ ସମ୍ପର୍କରେ ଏବଂ ଘଟଣା ସମ୍ପର୍କରେ।
Superfast news coverage powered by Airtel. ନିହାତି ଭାବେ ଦୀପ୍ତି, ଆମେ ଯେଉଁଭଳି ଭାବେ ଦେଖୁଥିଲେ, ଜଣେ ଦୁଷ୍କର୍ମକାରୀଙ୍କୁ ଆଜି ଅତିରିକ୍ତ ଜିଲ୍ଲା ଦୌରାଜଜ୍ 10 ବର୍ଷ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଶୁଣାଇଛନ୍ତି ଏବଂ ଜୋରିମାନା ଯଦି ଅନାଦାୟ ହୁଏ, ତେବେ ଆଉ ଗୋଟିଏ ବର୍ଷ ଅଧିକ ତାଙ୍କୁ କାରାଦଣ୍ଡରେ ରହିବାକୁ ପଡ଼ିବ। ଯେତେବେଳେ ଯଦି ସମ୍ପୂର୍ଣ୍ଣ ତଥ୍ୟକୁ ଆମେ ଯିବା, ତେବେ ରାମଚନ୍ଦ୍ରପୁର ଥାନା ବରାଙ୍ଗ ବୋଲି ଗୋଟିଏ ଗାଁରେ ଜନୈକ ମହିଳା ଗୋଟିଏ ତେଜରାତି ଗ୍ରୋସରୀ ଦୋକାନ, ଗୋଟିଏ ଛୋଟ ଦୋକାନ ଦେଇଥିଲେ ଏବଂ ଏଇ ଯେଉଁ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି କୃଷ୍ଣ ମାଝୀ। ସିଏ କ'ଣ କରନ୍ତି, ସେଇଠୁ ଯାଇକି ଗ୍ରୋସରୀ ଖାଆନ୍ତି। କିଛି ଦିନ ବାକି ରହିଲା ପଇସା, ତାପରେ ବାକି ନ ସୁଝିବାରୁ ମହିଳା ଜଣକ ତାଙ୍କୁ ପଇସା ମାଗିଥିଲେ ଏବଂ ପରେ ପରେ ଯାହା ଅଭିଯୋଗ ମହିଳାଙ୍କର ଥିଲା, 2018 ମସିହା ଡିସେମ୍ବର ମାସରେ ଏ ବ୍ୟକ୍ତି ଜଣକ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ ଏବଂ ତା ପରେ ପରେ ମହିଳା ଜଣକ ଆସିକି ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତ୍ୱରିତ ପଦକ୍ଷେପ ନେବା ସହିତ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତା ପରଠାରୁ କେସ୍ ଲାଗି ରହିଥିଲା। ଆଜି ଅତିରିକ୍ତ ଜିଲ୍ଲା ଦୌରାଜଜ୍ କେସ୍ର ଶୁଣାଣି କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ 10 ବର୍ଷ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଏବଂ ଅନାଦାୟ ଗୋଟିଏ ବର୍ଷ ଅଧିକ ଜୋରିମାନା ଶୁଣାଇଛନ୍ତି, ଯାହାକୁ ନେଇ ଯେଉଁ ପୀଡ଼ିତା ଥିଲେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ଯାହା ହଉ, ବହୁତ ଦିନ ହେଲେ ମଧ୍ୟ ସେ ଯେଉଁ କେସ୍ କରିଥିଲେ ତାର ସୁଫଳ ପାଇପାରିଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜେଲ୍ ଦଣ୍ଡାଦେଶ ହେଇଛି। ତେଣୁ ନିହାତି ରୂପେ ଗୋଟେ ସ୍ଥାନୀୟ ଅଞ୍ଚଳରେ ଆଜି ଗୋଟେ ବଡ଼ ରାୟ ଶୁଣିବାକୁ ମିଳିଛି, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜେଲ୍ ଦଣ୍ଡାଦେଶ ହେଇଛି। ତେଣୁ ଏଇଭଳି ଭାବେ ଯଦି ଯେଉଁମାନେ ଖରାପ କାମ କରୁଛନ୍ତି, ଆଇନକୁ ମାନୁନାହାନ୍ତି, ସେମାନଙ୍କ ପ୍ରତି ଯଦି ଏଇଭଳି ଯଦି କାନୁନ ଅଧିକରୁ ଅଧିକ ଶକ୍ତ ହୁଏ, ନିହାତି ରୂପେ ଯେଉଁ ଖରାପ କାମ ସେଗୁଡ଼ିକ କମିବାକୁ ଲାଗିବ ଏବଂ ଲୋକମାନେ ସଚେତନ ହେବେ ହେଇପାରିବେ।
ଲୋକମାନେ ନିହାତି ଭାବରେ ସଚେତନ ହେବେ, କିନ୍ତୁ ସ୍ୱପ୍ନେଶ୍ୱର, ଯେଭଳି ଭାବରେ ଆପଣ କହୁଥିଲେ, ପୀଡ଼ିତା ବି ଖୁସି ପ୍ରକାଶ କରିଛନ୍ତି, ସାମାନ୍ୟ ବିଳମ୍ବ ପଛେ ହୋଇଛି କିନ୍ତୁ ନ୍ୟାୟ ମିଳିଛି ତାଙ୍କୁ ଯେଉଁ ପ୍ରକାରର, ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କର ଯେଉଁ ଆସ୍ଥା ଭରସା ତୁଟି ଯାଉଥିଲା, ଇଏ ଅତୁଟ ରହିଛି ନିହାତି ଭାବରେ କୋର୍ଟଙ୍କ ନିର୍ଦ୍ଦେଶ ପରେ।
ନିହାତି ଭାବେ ଦୀପ୍ତି, ଆମେ ଏ ବିଷୟରେ ମଧ୍ୟ ସେଇ କୋର୍ଟରେ ମଧ୍ୟ ରହିଥିଲୁ ଏବଂ ଆଲୋଚନା କରୁଥିଲୁ, କିଛି ଓକିଲଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ଯେଉଁ ମହିଳା ପୀଡ଼ିତା ମହିଳା ଥିଲେ ସେ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ, ତାଙ୍କ ପରିବାର ଲୋକ ଖୁସି ବ୍ୟକ୍ତ କରିଥିଲେ, କାହିଁକି ନା 2 ବର୍ଷ ପରେ, 4 ବର୍ଷ ପରେ ସେମାନଙ୍କୁ ନ୍ୟାୟ ମିଳିଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦଣ୍ଡାଦେଶ ଶୁଣାଯାଇଛି। ନିହାତି ଭାବରେ ଏଇଭଳି ଅନେକ କେସ୍ ଥିଲାବେଳେ ଏସବୁର ତୁରନ୍ତ ନ୍ୟାୟ ବ୍ୟବସ୍ଥା କରାଯାଇ ଯଦି ଲୋକମାନଙ୍କୁ ଦଣ୍ଡାଦେଶ ଶୁଣାଯାଇ ପାରନ୍ତା, ତେବେ ଲୋକମାନେ କୋର୍ଟ ଯେଉଁ ଆଇନ ଅଛି ତାପରେ ବିଶ୍ୱାସ ଅଧିକରୁ ଅଧିକ ବଢ଼ିପାରନ୍ତା ଏବଂ ଯେଉଁ ଖରାପ କାମ କରୁଛନ୍ତି ଲୋକମାନେ, ସେମାନେ ମଧ୍ୟ ୟାଠୁ ଦୂରେଇକି ରହିପାରନ୍ତେ।
ଓକେ, ରାୟ ଶୁଣାଇବା ପରେ, ଦୋଷୀକୁ ରାୟ ଶୁଣାଇବା ପରେ ସ୍ୱପ୍ନେଶ୍ୱର, ବର୍ତ୍ତମାନ ଜେଲ୍ ପରିସରକୁ ତାଙ୍କୁ ନିଆଯାଇ ସରିଛି?
ହଁ, ନିହାତି ଭାବେ ତାଙ୍କୁ ଯେଉଁ କୋର୍ଟର ରାୟ ଶୁଣାଣି ଥିଲା, ଶୁଣାଣି ପରେ ପରେ ତାଙ୍କୁ କୋର୍ଟକୁ ନିଆଯାଇଛି। କୋର୍ଟକୁ ନେଲା ପରେ କୋର୍ଟରୁ ଯେତେବେଳେ ରାୟ ଶୁଣା ସରିଛି, ଜେଲକୁ ନିଆଯାଇଛି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ଆଜି ଯେଉଁଭଳି ଭାବେ ଗୋଟେ ରାୟ ଶୁଣାଯାଇଛି, ଗୋଟେ ଭଲ ରାୟ ଅଛି, ଯେଉଁ ଦୁଷ୍କର୍ମକାରୀକୁ 10 ବର୍ଷ ଜେଲ ଦଣ୍ଡାଦେଶ, କ'ଣ ଆଜ୍ଞା କହିବେ ତା ବିଷୟରେ?
ଆଜି ଆନନ୍ଦପୁରର ଅତିରିକ୍ତ ଦୌରା ଜଜ୍ ଜଣେ ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ ଦଣ୍ଡ ଏବଂ ଜୋରିମାନା ନଦେଲେ ଆଉ ଗୋଟେ ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି।
କେତେ ଖୁସି ଆପଣ ଅଛନ୍ତି ଏଇ ଯୋଉ ଜେଲ?
ଏଇ ଦଣ୍ଡାଦେଶରେ ମୁଁ ବହୁତ ଖୁସି ଅଛି। କାହିଁ ଦୁଷ୍କର୍ମକାରୀମାନଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ। ବିଚାରପତି ଠିକ ବିଚାର କରିକି ରାୟ ଦେଇଛନ୍ତି।
ବିଲକୁଲ ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ବି କୋର୍ଟଙ୍କ ଇଏ ରାୟକୁ ବର୍ତ୍ତମାନ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।